ପୁରୀ ଗୁରୁକୃପା ଆଶ୍ରମରେ ହତ୍ୟାକାଣ୍ଡ ପଛରେ ରହିଛି ତନ୍ତ୍ର ସାଧନା। ଉଭୟ ମୃତକ ଏବଂ ଅଭିଯୁକ୍ତ ତନ୍ତ୍ର ସାଧନା କରୁଥିବା କହିଲେ ଅନ୍ତେବାସୀ। ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଶିମିଳିପାଳରେ ବଢ଼ିଛି ବାଘ ସଂଖ୍ୟା, କିନ୍ତୁ ଓଡ଼ିଶାରେ କମିଛି। 2022 ବାଘ ଗଣନା ରିପୋର୍ଟ ଅନୁସାରେ ରାଜ୍ୟରେ ଅଛନ୍ତି 20 ବାଘ, କେବଳ ଶିମିଳିପାଳରେ 16। ପାଇଖାନା ଟାଙ୍କି ସଫା କରିବା ବେଳେ ଭୁବନେଶ୍ୱର ଶିଶୁପାଳଗଡ଼ରେ ଅଘଟଣ। ଅଣନିଶ୍ୱାସୀ ହୋଇ 2 ଜଣ ଶ୍ରମିକଙ୍କର ମୃତ୍ୟୁ। କ୍ୟାପିଟାଲ ହସ୍ପିଟାଲରେ ମୃତ ଘୋଷଣା କଲେ ଡାକ୍ତର। ମଣିପୁର ଯାଇ ହିଂସା ପୀଡ଼ିତଙ୍କୁ ଭେଟିଲା ବିରୋଧୀଙ୍କର ଇଣ୍ଡିଆ ଟିମ୍। ରିଲିଫ କ୍ୟାମ୍ପକୁ ଯାଇ ପୀଡ଼ିତଙ୍କ ସହିତ ଆଲୋଚନା, ସବୁ ସମସ୍ୟାର ସମାଧାନ ଏବଂ ଦିଲ୍ଲୀ ଦରବାରରେ ପ୍ରସଙ୍ଗ ଉଠାଇବାକୁ ପ୍ରତିଶ୍ରୁତି। ଭିଡ଼ ହିଂସା ନେଇ କେନ୍ଦ୍ର ଏବଂ ଓଡ଼ିଶା ସମେତ 6 ରାଜ୍ୟକୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ପୀଡ଼ିତଙ୍କ ପାଇଁ କ୍ଷତିପୂରଣ ଯୋଜନା କରିବାକୁ ନିର୍ଦ୍ଦେଶ। ପୋଲିସ ନିଜ ଆଡୁ ମାମଲା ଦାୟର କରିବାକୁ ନିର୍ଦ୍ଦେଶ। ଗୋ ସୁରକ୍ଷା ନାଁରେ ଭିଡ଼ ହିଂସା ହେଉଥିବାରୁ ଉଦ୍ବେଗ। ଓଏସ୍ଏସ୍ସି ପ୍ରଶ୍ନପତ୍ର ଲିକ୍ ମାମଲା, 55 ପରୀକ୍ଷାର୍ଥୀଙ୍କୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନଙ୍କର କାରଣ ଦର୍ଶାଅ ନୋଟିସ୍। ଓଏସ୍ଏସ୍ସି ନିଯୁକ୍ତିରୁ କାହିଁକି ଆଜୀବନ ବାସନ୍ଦ କରାଯିବନି ବୋଲି ସୋକଜ। ବାଲେଶ୍ୱର ଏସ୍ପିଙ୍କ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ। ଓଏସ୍ଏସ୍ସି ପ୍ରଶ୍ନପତ୍ର ଲିକ୍ ଅଭିଯୋଗରେ ଗିରଫ ଶିକ୍ଷକ ଗୋବିନ୍ଦ ତ୍ରିପାଠୀଙ୍କର ଖୋଲୁଛି ଗୁମର। ଅଳ୍ପ ଦିନର ଚାକିରିରେ ଠୁଳ କରିଥିଲେ କୋଟି କୋଟିର ସମ୍ପତ୍ତି। ଚଢୁଥିଲେ ଦାମୀ କାର, ବିମାନରେ ଭ୍ରମଣ ନେଉଥିଲେ ମଜା। ଏବଂ ପୁଣି ଲଘୁଚାପ, ଆସନ୍ତାକାଲିଠାରୁ ବିସ୍ତୃତ ବର୍ଷା। ଘୂର୍ଣ୍ଣିବଳୟ ପ୍ରଭାବରେ ଦକ୍ଷିଣ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକାରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। 4ରୁ 5 ଦିନ ମଧ୍ୟରେ ବିସ୍ତୃତ ବର୍ଷାର ସମ୍ଭାବନା।